7 ନମ୍ବର ଦେଖିବା। 7 ନମ୍ବରକୁ କ'ଣ କରିବା ଆମେ? √2 ବା √3 ଭ୍ୟାଲୁ ଦିଆହେଇଛି, ତାକୁ ଆମେ ଇଏ କରିବା, ୟୁଜ୍ କରିବା। କେମିତି କରିବା ମୁଁ ବୁଝେଇ ଦେଉଛି। ପ୍ରଥମ 7 ନମ୍ବର I ଦେଇଛି √2 ସମାନ 1.4414, ତାହେଲେ 5 ବାଇ √2ର ଭ୍ୟାଲୁ କାଢ଼। ନମ୍ବର I, ଇଏ 7 ନମ୍ବର I। √2 ସମାନ କେତେ ଦିଆହେଇଛି? 1.41, 4.441 ଦିଆହେଇଛି, 414, 1.414 ଦିଆହେଇଛି। କାଢ଼ବା କେତେ? 5 ବାଇ √2। ଏଠି ମନ ଦେଇ ବୁଝିଲେ କରିହେବ। ପ୍ରଥମ ତ ୟାକୁ ସମାଧାନ କର। √2ର ଭ୍ୟାଲୁ ଡାଇରେକ୍ଟ ପକେଇଲେ ହେବନି ଯେ ଏମିତି ଭାବେ ନାହିଁ, √2 ସମାନ ତ ଏତିକି ଅଛି, √2 ଜାଗାରେ ପକେଇଦେବ, ଇଏ ଟିକେ ଇଏ ହେବ, କଷ୍ଟ ହେବ। କାହିଁକି କୌଣସି ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଭାଗ କରିବା କଷ୍ଟକର। ଦଶମିକ ସଂଖ୍ୟାକୁ ଅନୁସଂଖ୍ୟାରେ ଭାଗ କରିପାରିବ, ଦଶମିକ ଉଠେଇକି କରିପାରିବ, ଏଟାକୁ କଷ୍ଟ ହେବ, ୟାକୁ ବି ଦଶମିକ ଉଠେଇବାକୁ ପଡ଼ିବ। ତେଣୁ କ'ଣ କରିବା ଆମେ? ଏ ଯେଉଁ ଅପରିମେୟ ସଂଖ୍ୟାଟା ଅଛି ନା, ତାକୁ ପରିମେୟରେ ପରିଣତ କରିବା। ଅପରିମେୟକୁ ପରିମେୟ କରିବାକୁ ହେଲେ ନା ଗୁଣନ କଲେ ହେଇପାରିବ, ବିଭକ୍ତରେ ଯେହେତୁ ଅଛି। ତେଣୁ √2କୁ ଆମେ ଯେଉଁ √2 ଗୁଣନ କରିଦେବା ଛୁଆମାନେ, ହେଲା। ଏ ଜାଗାରେ ମୁଁ କ'ଣ ଲେଖିପାରିବି? ଏଠି ବି ମୁଁ √2 ଗୁଣନ କରିଦିଏ, ହେଲା ନା? ଆଉ ଏଠି ବି ମୁଁ √2 ଗୁଣନ କରିଦିଏ। ବାସ୍, ଏଇ ମେଥଡ଼ରେ ହିଁ ଆମକୁ କରିବାକୁ ପଡ଼ିବ। କେତେ ହେଲା ଇଏ? 5 √2 ହେଲା, ହେଲା ନା? ଆଉ √2 √2 କ'ଣ? 2। √2 √2 କ'ଣ? √3 √3 ହେଲେ 3 ହେବ। କାହିଁକି ଏଠି ମୁଁ ବୁଝାଉଛି। √2 ଲେଖିବା ହେଲେ ମାନେ 1/2 ଲେଖିବି। √2 √2 କେତେ ହେଉଛି ଆମର? 2 ହେଉଛି ନା? କେମିତି ହେଉଛି ମୁଁ ଦେଉଛି ଏପଟେ। √2 ମାନେ 1/2, ଇଏ ଯଦି ରେଡ଼ିକାଲ ଉଠିବା ହେଲା, ଏଟା ଗୁଣ √2 ମାନେ 1/2। ଏମିତି ଲସାଗୁ ଆଧାର ସମାନ ଘାତ କ'ଣ ମିଶିବ ନା? ତାହେଲେ 1 ଭିତର 2 ଆଉ 1 ଭିତର 2 ମିଶିଲେ କେତେ ହେଲା? ଅଧା ଅଧା ହେଲେ ଫୁଲ୍ ହୁଏ ନା? ତାହେଲେ 2 ଲସାଗୁ ନ କଲେ 1 1 କେତେ ହେଲା? 2। 2 ବା 2 ହେଲେ କେତେ ହେଲା? 1 ହେଲା। ସେଥିପାଇଁ 2 ବା 2 ହେଲା 1 ଆସିବ। ଏଠି ଏନିୱେ √2 √2 2 ହେବ, √3 √3 3 ହେବ, √5 √5 ହେବ। ଏତିକି ହେଲା √2 2 ହେଲା ଛୁଆମାନେ। ଏବେ √2ର ମୂଲ୍ୟ ପକେଇଲେ କେତେ? 1.414 ବା କେତେ ହେଲା? 2। ଏମିତି ହେଲା ନା? ଦେଖ, ଏଠି ଏଇ ଜାଗାରେ ମୁଁ ଏଇଟା √2ର ଭ୍ୟାଲୁ ପକେଇଲି, କେତେ? ଏଇଟା ପକେଇଲି, ଏଇଟା ପକେଇଲି ଦେ 5 ଗୁଣ। ଏବେ ଏଇଟା କାଟିବ, 2 କେ 2, 2 ସତାନ 14, 0.7 ଆସିସାରିଛି, 2 ସତାନ 14 ହେଲା। ଇଏ 1 ଆସିଲା, ହରଣ ନ ପାଇ ବସିଲା 0, ହରଣ ନ ପାଇ ବସିଲା 0, ଦେଖି 2 ସତାନ 14। ଏଇ କାଟାରେ ବି ହୁଏତ କେତେ ଜଣ ପିଲା ବୁଝିପାରିଲେନି କେମିତି କଲେ ସେମାନେ। ଦେଖ, ଏଇଟା 2 କେ 2 କେ 2 ପକେଇଲି ନା, 2 କେ 2 ଏଠି ପକେଇଲି, 2 ସତାନ 14 ଏତିକିରେ କଟେଇଲି। ତାହେଲେ ଅଲରେଡ଼ି 1 ଥିଲା ଏଠି, ପଏଣ୍ଟଟା ଥିଲା 0 ପଏଣ୍ଟ ଆସିବ 7। ଯଦି 14 କଟିଗଲା, 1 ଆସିଲା ନା, ହେଲେ 2ର ଭାଗ କଲା ଲାଗେ ସାନ ହେଇଗଲା ନା, ତେଣୁ ହରଣ ନ ପାଇ ବସିଲା 0। ଏବେ 14 ହେଇଗଲା। ଯେ ବୁଝି ନ ପାର ପୁଣି କମେଣ୍ଟରେ ଲେଖିବେ ଯେ ସାର୍ ବୁଝି ହେଲାନି। ତାହେଲେ ଆମେ ଲେଖା 5 ଇଣ୍ଟୁ √2 ଭ୍ୟାଲୁ କେତେ ହେଲା? 0.77 ହେଲା ନା? ଏତିକିରେ ଗୁଣ କରିଦେବା, ଗୁଣ କରିଦେବା ଏମିତି ବି ବାହାରିବ। ଗୁଣ କରିବା, 5 5 5 5 35ରୁ 5 7 ହେଲା 3, ଏଟା 5 0 0, ଏଟା 35 ନି ହେଲା, 5 ସତାନ 35। କେତେ ଘର ପରେ କରିବ? ତିନିଟା ଘର, 1 2 3, ଏଇଠି 3.53 ଏତିକି ଆସିଲା। ଇଏ ହେଲା ଏହାର ଆନ୍ସର। ଏଇଭଳିଆ ହରଟା √2 ପ୍ଲସ୍ 1 ବା √2। ନେକ୍ସଟ ଦେଖିବ ସେମିତିକା ଥିବ ଅଛି ନା, 8 ବାଇ 3 √3 ଅଛି, √3 ବୋଲି 1.732। କେତେ ଲେଖା ଅଛି? 8 ବାଇ 2, ଏଇଟା 8 ବାଇ 3 √3। ଭ୍ୟାଲୁ କାହାର କାଢ଼ବା? 8 ବାଇ 3 √3ର କାଢ଼ବା। ଆଉ √3 ସମାନ ଦିଆହେଇଛି କେତେ? 1.732 ଏହାର ମୂଲ୍ୟ। ସରଳ କରି କରିବା ବେଟର ହେବ। ମୁଁ କହିଥିଲି କ'ଣ, √2 ବା √3, ଏଇ ଅପରିମେୟଟାକୁ ପରିମେୟ କରିବାକୁ ହେବ। କ'ଣ ତାର √3 ଅଛି ମାନେ √3ଟା ଗୁଣ କରିଦେବି ଲବ ହର। ହଁ, ଏଠି ଏଇଟା ଆମେ ଗୁଣ କଲେଟା ଲେଖିବା ଥିଲା ଛୁଆମାନେ। ଏଠି ଲେଖିଦେବା ଲବ ହରରେ ଏତିକି ଗୁଣ କଲେ, ଏଠି ଏ ଜାଗା ଲେଖିଦେବା ଲବ ହରରେ କେତେ √3 ଗୁଣନ କଲେ ଲେଖିବାର ଥିଲା, ମୁଁ ସେଇଟା ଲେଖିତେ ଭୁଲିଗଲି। ଗୁଣନ କଲେ ହେଲା ନା? ଏଇ ଜାଗାରେ ଟିକେ ଲେଖିଦେବା, ତାପରେ ଏଇ ଲାଇନଟା ଲେଖିବା। ଏଠି ବି ସେଭଳିଆ କ'ଣ ଲେଖିବି ଛୁଆମାନେ? 8 ଲେଖିଲି, ବିଭକ୍ତ 3 √3 ଅଛି ନା, ତାହେଲେ √3ଟା ହିଁ ଗୁଣନ କରିଦେବି। √3 ଏଠି ଲେଖିଲି, ଆଉ ଗୋଟେ √3 ଏଠି ଗୁଣନ କଲି, ଆଉ ଗୋଟେ √3 ଏଠି ଗୁଣନ କଲି। ହେଇଗଲା ନା? ହେଇଗଲା। √2, ତାହେଲେ √2 ଲବ ହରରେ ଗୁଣନ କରିଦେଲି। √3 ଅଛି ନା, ତାହେଲେ ତଳେ ଉପରେ ମୁଁ ଲବ ହରରେ ଗୁଣନ କରିବି। ଏମିତି କରିବା, ପରିମେୟ ହର କରିବା, ତେବେ ଯେ ଆମକୁ ଗୁଣନ କରିକି √3 ଭ୍ୟାଲୁ ଗୁଣନ କରିବାକୁ ପଡ଼ିବ, ନହେଲେ ଆମକୁ ହରଣ କରିବାକୁ ପଡ଼ିବ। ତା ଇଜି ନୁହେଁ। ଅପରିମେୟ ସଂଖ୍ୟାର ଅନ୍ୟ ସଂଖ୍ୟାକୁ ଭାଗ କରିବା ସହଜ ନୁହେଁ। ତେଣୁ ମୁଁ କ'ଣ କଲି, ଏଇଭଳିଆ ଲେଖିଲି। ଏଠି ଲେଖା ପୁଣି ଲବ ହରରେ ଗୁଣନ କରିବା ବା √3 ଗୁଣନ କଲେ, √3 ଗୁଣନ କଲେ, ଗୁଣନ କଲେ। ଯେମିତି ଆମେ √3 ଗୁଣନ କରିଦେଉଛୁ ଛୁଆ, କ'ଣ ଆସୁଛି? 8 √3 ଆସିଲା √3। ଆଉ √3 କେତେ ହେଲା? 3, ମାନେ 3 ଗୁଣନ 3 ଆସିଲା ନା? କାହିଁକି √3 √3 କେତେ ହେଲା? 3 ହେଲା, ଆଉ 3 ତ ଥିଲା। ତାହେଲେ 8ର ଏବେ √3ର ଭ୍ୟାଲୁ ପକେଇବା ଏଠି। ଆଚ୍ଛା, √3 ଭ୍ୟାଲୁ କେତେ ଏଠି? ଏଟା କେତେ ହେଲା? 1.732 ବା 3 3 କେତେ ହେଲା? 9। ଇଏ ତ କଟିବାକୁ ଖୋଜୁନି। 3 3 9 ଗୁଣନ କରିଦେବା ୟାକୁ। 8 ଦୁଣେ 16, 6 ହାତ ରହିଲା 1, 8 ଦୁଣେ 16, 6 ହାତ ରହିଲା 1, 8 3 24, 1 25ରୁ 5, ହାତ ରହିଲା 2, 8 ସତାନ 56, 2, 56 2 କେତେ ହେଲା? 58 ରୁ 8, 58ରୁ ହାତ ରହିଲା 8, ଭାତ 7 5, ସରି, 8 ହାତ ରହିଲା 5, 8 କେ 8, 5 କେତେ? 8 5 13। କେତେ ଆସିଲା? କେତେ ଘର? 1 2 3, ତିନିଟା ଘର ପରେ ଏଇଠି 13.856 ଗୁଣନ 9। ଇଏ 9 ତ କଟିବ କି? 9 କଟିବା ପାଇଁ 3 କଟିବା ଦରକାର ନା। ଆଚ୍ଛା, ଏକା ବିଭାଜ୍ୟ କରିବା ନା। 3 କେତେ? 4, 8 4 12, 12 5 କେତେ ହେଲା? 17, 17 6 କେତେ ହେଲା? 23। ଇଏ ତ କଟବନି, ଇଏ ରହିଗଲା ଏମିତି। ୟାକୁ ଅତି ବେଶୀରେ ଆମେ ଏମିତି ଲେଖିପାରିବା, 1 3 8 5 6 ବିଭକ୍ତ 90 ଲେଖିପାରିବା। ହେଲା 90 ମାନେ ଏଇ ଦଶମିକଟା ଏକରଟା ଏଠି ନେଇ ଆସିଲି। ଇଏ ଏମିତି ନେଇ ଦେବା। ନେକ୍ସଟ ଦେଖିବା। 3 8 ଅଛି ମାନେ √3 ସମାନ କେତେ ଦେଇଛି? √3 plus 1 by √3 minus 1। ଇଏ 2 ଆଇଥିଲା ନା? √3 ସମାନ ସେତିକି ହିଁ 1.732 ହେଲା ନା? ଆଉ ମୂଳ କାଣା କରିବା? √3 plus 1 divided by √3 ଉଲ୍ଟା √3 minus 1। ଏଟା ବି ସାଧା। ଏଇଭଳିଆ ପାଠ ଯେବେ ବି ଆସିବ ନା, ଏଇ ଯେ ହରଟାକୁ ନା, ହରଟା ଅପରିମେୟ ଅଛି, ତାକୁ ପରିମେୟରେ ପରିଣତ କରିବା ପାଇଁ √3 ମାଇନସ୍ 1 ଅଛି ନା, ତାହେଲେ ତାର ବି କରି √3 ପ୍ଲସ୍ 1 ଲବ ହରରେ ଗୁଣନ କରିଦେବା। ତାହେଲେ ମୁଁ କ'ଣ କରିବି? √3 ପ୍ଲସ୍ 1 ଅଛି ନା ଛୁଆମାନେ, ଏଠି √3 ମାଇନସ୍ 1 ମାନେ √3 ପ୍ଲସ୍ 1 ଲବରେ ବି ଗୁଣନ କଲି, ହେଲା। ଆଉ ଏଠି √3 ମାଇନସ୍ 1 ଅଛି, ସେଟା ନା ବି ୟା ବିପରୀତ ମାନେ ସେଇଟା ହିଁ √3 ପ୍ଲସ୍ 1 ମାନେ ଏଇଟା ଲବ ହରରେ ଗୁଣନ କର, ସେଇଟା ହିଁ ଲେଖିବା ଆମେ ଯେ ଲବ ହରରେ ଗୁଣନ କରାଗଲା କ'ଣ? √3 ପ୍ଲସ୍ 1 ଗୁଣନ କରାଗଲା, ଗୁଣନ କରାଗଲା, ହେଇଗଲା। ଏପଟେ ବାହାର କରିବା, ଏଟିକେ ଲମ୍ବା ଟିକେ ହେବ, ସୂତ୍ର ପଡ଼ି ଆସିବ ନା। ତାହେଲେ a plus b into a plus b କ'ଣ? A plus b whole square ମାନେ √3 ପ୍ଲସ୍ 1ର √3 ପ୍ଲସ୍ 1ର ସ୍କୋୟାର ଆସିଲା। ଏ କି ସୂତ୍ର ପଡ଼ିଲା? A plus a minus b into a plus b, a square minus b square ମାନେ √3ର ବର୍ଗ ଆଉ ମାଇନସ୍ ହେବ 1ର ବର୍ଗ। ଏବେ କେଉଁ ସୂତ୍ର ପଡ଼ିଲା ସେଟା ବି ଲେଖିବାକୁ ପଡ଼ିବ। ଉପର ଦ୍ୱାରା କି ସୂତ୍ର ପଡ଼ିଲା? A plus b whole square। ଏଠି ଲେଖିବା ଆମେ କେଉଁ ସୂତ୍ର ପଡ଼ିଲା? A plus b into a minus b ମାନେ କ'ଣ ସୂତ୍ର? A square minus b square। ଇଏ ସୂତ୍ର ଆସିଗଲା। ଆଉ ଇଏ a plus b whole square ପରେ ପକେଇବା, ଏ ବାହାର କରିଦେବା କେତେ ହେଲା?
ଇଏ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଲେ କେତେ ଆସିଲା? ଇଏ ଏ ସ୍କୋୟାର ମାନେ ରୁଟ୍ ଥ୍ରୀ ବର୍ଗ, ଭଲ କରି ଲେଖିବା ଅଛି ମାନେ ଟିକେ। A square plus B square ହେଲା, ବି ସ୍କୋୟାର ମାନେ କେତେ? ୱାନ୍ର ବର୍ଗ। A square plus B square ଲେଖିଲି ନା, ଟୁ ଏ ବି, ଟୁ ଇଣ୍ଟୁ ଏ କେତେ ହେଲା? ରୁଟ୍ ଥ୍ରୀ ଏଠି ଲେଖିଲି, ବି କେତେ ହେଲା? ୱାନ୍ ଲେଖିଲି, ହେଲା ନା? ଆଉ ରୁଟ୍ ଥ୍ରୀ କେତେ ହେଲା? ଥ୍ରୀ ହେଲା। ଆଉ ଏଟା ମାଇନସ୍ କୁ ମାଇନସ୍ ଲେଖିଲି, ୱାନ୍ ବର୍ଗ ୱାନ୍ ନା, ବୁଝିଲା ନା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା, ଏ ଜାଗାରେ କେ ରୁଟ୍ ଥ୍ରୀ ଅଛି, ତାହେଲେ ଏ ସ୍କୋୟାର ମାନେ ରୁଟ୍ ଥ୍ରୀ ବର୍ଗ ଦେଇ ବି ସ୍କୋୟାର ମାନେ ୱାନ୍ ର ବର୍ଗ ଦେଇ ଟୁ ଏ ବି, ଟୁ ଲେଖିଲି, ଦେଇ ଏ ହେଲା ରୁଟ୍ ଥ୍ରୀ, ବି ହେଲା ୱାନ୍। ରୁଟ୍ ଥ୍ରୀ କେତେ ହେଲା? ଥ୍ରୀ। ଏକ ର ବର୍ଗ କେତେ ହେଲା? ଏକ। ଇଏ ଟୁ ରୁଟ୍ ଥ୍ରୀ କେତେ ହେଲା ଛୁଆମାନେ? ଟୁ ଡିଭାଇଡ଼ ବାଇ କେତେ ହେଲା? ଇଏ ତିନି ଏକ ଗଲେ ଦୁଇ, ତିନି ଏକ କେତେ ହେଲା? ଚାରି ପ୍ଲସ୍ ଟୁ ରୁଟ୍ ଥ୍ରୀ ବା କେତେ ହେଲା? ଦୁଇ। ଦୁଇ କମନ୍ ନେବା, ଦୁଇ କମନ୍ ନେଲେ କେତେ ହେଲା? ଦୁଇ ପ୍ଲସ୍ କେତେ? ରୁଟ୍ ଥ୍ରୀ ବାଇ ଦୁଇ। ଦୁଇ ଦୁଇ କଟିଗଲା। କମନ୍ କେମିତି ନେଲେ? ଚାରି ଆଉ ଦୁଇ ମଧ୍ୟରେ ସାଧାରଣ ଗୁଣନ କିଏ? ଦୁଇ ଆସିଲା, ହଁ, ଗସାଗୁ କରିକି ନିଅନ୍ତୁ। ତାହେଲେ ଦୁଇ ପକେଇଲେ ତ କେତେ ହେଲା? ତ ଦୁଇ କାଟିଲେ ଦୁଇ ଦୁଗୁଣା ଚାରି, ଗୁଣନ କଲେ ପୁଣି ଚାରି ହବ ନା? ଏଠି ଦୁଇ ତ ପଳେଇଲା, ଖାଲି ରୁଟ୍ ଥ୍ରୀ ରହିଲା। ଏବେ two plus root three, two plus root three answer ଆସିଲା, ମାନେ ଟୁ ପ୍ଲସ୍ ରୁଟ୍ ଥ୍ରୀ ମାନେ କେତେ? 1.73। ମିଶେଇଲେ କେତେ ଆସିବ? ତିନି ଏକ ଚାରି ସିଧା ଚାରି ଦଶମିକ କେତେ? 732। ଇଏ ହେଲା ଆନ୍ସର। ଏଠି କି ସୂତ୍ର ପଡ଼ିଲା? ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ସେଟା ବି ଲେଖିବାର ଥିଲା। ଏଇପଟେ ମୁଁ ଲେଖିଦିଏ, ଏଇପଟେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ କରିବା a square plus two a b plus b square। ଇଏ ଫର୍ମୁଲାଟା ବି ୟୁଜ୍ ହେଲା। ବୁଝିହେଲା? ନ ବୁଝିପାରିଲେ ଆଉ ଥରେ କମେଣ୍ଟ କରିଦେବ, ସାରା ଜାଗାରେ ବୁଝିହେଲା। ନେକ୍ସଟ ଦେଖିବା ଆଇବି ନମ୍ବର ରୁଟ୍ ସିକ୍ସ ସମାନ 2.499, 2.499, 2.449, 449। ଇଏ ତାହେଲେ ବାହାର କରିବା କେତେ ମୂଲ୍ୟ କେତେ କାଢ଼ବା ଆମେ? Root three plus root three minus root two, root three plus root two। ଇଏ ବି ସେଇଭଳିଆ, ଇଏ ବି ସେଇଭଳିଆ ଅଛି। ଇଏର ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଅଛି ନା, ତାହେଲେ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଲବ ହର ଗୁଣ କରିବ। ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଅଛି ହେଲା, ଆଉ ଏଠି କେତେ ଅଛି? ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଅଛି। ତାହେଲେ ଏହାର ମାଇନସଟା root three minus root three minus root two ମାନେ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଅଛି ନା, ଏହାରଟା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ନେଇ ନେଲେ ହେଲା ନା। ଏଠି ବି ଇଏ ଲବରେ ବି ଗୁଣ କରିବା, ରୁଟ୍ ଥ୍ରୀ କେତେ ମାଇନସ୍ ରୁଟ୍ ଟୁ ଲେଖିଦେବା ଲବ ହର ନେଲେ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ କ'ଣ ଅଛି ମାନେ କ'ଣ ଗୁଣନ କରିବା, ଗୁଣନ କଲେ। ଏବେ ସୂତ୍ର ପକେଇବା, ଇଏ a minus b, a minus b, a minus b whole square। ମୁଁ ଲେଖିପାରିଲି ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ବର୍ଗ। ଇଏ a plus b into a minus b କେଉଁ ସୂତ୍ର? A plus b into a minus b କ'ଣ? A square minus b square। ଇଏ ହେବ root three a square minus b square, ଇଏ ହେଲା ରୁଟ୍ ଟୁ ର ବର୍ଗ। ଇଏ ସୂତ୍ର କ'ଣ ପଡ଼ିଲା? ଏଇଟା ଲେଖତେ ହେବ a plus b into a minus b, a plus b into a minus b ସମାନ ସୂତ୍ର କ'ଣ ହେଲା? A square minus b square। ଏଟାକୁ ଆମେ ଟିକେ ଲେଖିବାକୁ ପଡ଼ିବ। ଇଏ ପଡ଼ିଗଲା, ୟାକୁ ବାହାର କରିବା। ଏ ମାଇନସ୍ ବି ର ହୋଲ୍ ସୂତ୍ର ପକେଇବା, ଏ ସ୍କୋୟାର ମାନେ ରୁଟ୍ ଥ୍ରୀର ବର୍ଗ ପ୍ଲସ୍ ବି ସ୍କୋୟାର ମାନେ ରୁଟ୍ ଟୁର ବର୍ଗ ମାଇନସ୍ ଟୁ ଏ ବି, ଟୁ ଇଣ୍ଟୁ କେତେ ହେଲା? ରୁଟ୍ ଥ୍ରୀ ବର୍ଗ ହେଲା କେତେ? ରୁଟ୍ ଟୁ, ରୁଟ୍ ଥ୍ରୀ କେତେ ହେଲା? ଥ୍ରୀ, ଇଏ ହେଲା ଟୁ।
ରୁଟ୍ 3 କେତେ ହେଲା? 3। ରୁଟ୍ 2 କେତେ ହେଲା? 2। ଏଟା ମାଇନସ୍କୁ ମାଇନସ୍ ଲେଖିବା ଛୁଆମାନେ। ଏଟା ଏଠି କେମିତି ଗ୍ରହଣ କରିବା? 2 ଇଣ୍ଟୁ ରୁଟ୍ 3 ଆଉ ରୁଟ୍ 2 କେତେ ହେଲା? ରୁଟ୍ 6 ହେଲା। ତାହେଲେ 2 ରୁଟ୍ 6 ହେବା, 2 ରୁଟ୍ 6। ଏଟା ମିଶିଲେ 5, 3 2 କେତେ ହେଲା? 5 ମାଇନସ୍ 2 ରୁଟ୍ 6 ଆସିଗଲା ନା? ତ 5କୁ ମୁଁ 5 ଲେଖିଲି ଆଉ ମାଇନସ୍ 2 ଇଣ୍ଟୁ ରୁଟ୍ 6 ଭ୍ୟାଲୁ କେତେ ଏଇଟା? 2.499, 2.449। ୟାକୁ ଗୁଣ କରିବା ତାହେଲେ 2 ସେଇ ବିୟୋଗ କରତେ ହେବ। 2 9 18, ହାତ ହେଲା 1, 2 4 8 1 9, 2 4 2 9 18, ହାତ ହେଲା 1, 2 4 8 1 9, 2 4 8, 8 2 4। ତାହେଲେ 5ରୁ କେତେ? 898 ଏତିକି ବିୟୋଗ ତାର ଦୁଇ କରିବା ହେଲା। 5ର କେତେ ଘର? ଚାରିଟା। ତାହେଲେ 1, 2, 3, ଚାରିଟା ଶୂନ ପକେଇଲେ ବିୟୋଗ କରିବ କେତେ? ସରି, 4 ଦଶମିକ ତିନିଟା ଘର ବାଲା କାଟିବ। 4.898 ବିୟୋଗ କରିଦେବା। 10ରୁ 8 ଗଲେ କେତେ ହେଲା? 2। 9ରୁ 9 ଗଲେ 0, 9ରୁ 8 ଗଲେ 1, 0.102, 0.102 ଇଏ ହେଲା ଆନ୍ସର୍। ରୁଟ୍ 6 ସମାନ ସେଇ 2.449। ତାକୁ ଭଲ କରି ଲେଖିବା ହେଲା। ବାହାର କର କେତେ? Root 3 plus 1 minus root 2 minus plus 3 ସେ ପ୍ଲସ୍ 2 ରୁଟ୍ 3 ମାଇନସ୍ 2 ସେଇଭଳିଆ root 3 plus root 2 root 3 ମୂଲ୍ୟ କେତେ? ଏହାର ଭ୍ୟାଲୁ କାଟତେ କହିଛି ନା, ର ମୂଲ୍ୟ ସେଇଭଳିଆ କରିବା। ଲବ ହର ସେତିକି ଗୁଣ କରିଦେବା। କେତେ ଅଛି? ରୁଟ୍ 3 ପ୍ଲସ୍ ରୁଟ୍ 2 ଲେଖା ହେଇଛି ନା? ଏଠି ଲେଖିବା କେତେ? ରୁଟ୍ 3 ମାଇନସ୍ ରୁଟ୍ 2 ଅଛି, ମାନେ root 3 plus root 2 ନେବା କେନ? ଇଏ ରୁଟ୍ 3 ମାଇନସ୍ ରୁଟ୍ 2 ଲେଖା ହେଇଛି। ଏହାର ବିପରୀତ ଏଠି ନେବା। ରୁଟ୍ 3 କେତେ? ରୁଟ୍ 3 ପ୍ଲସ୍, ଏଠି ପ୍ଲସ୍ ହେବା, root 3 plus root 2 ଇଏ ନେଲେ ଏଠି ବି ରୁଟ୍ 3 ପ୍ଲସ୍ ରୁଟ୍ 2 ସେଇଭଳିଆ କରିବା। ସେଇଭଳିଆ ହିଁ କରିବା। କ'ଣ ଲେଖିବା ପୁଣି? ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ କଲେ, ରୁଟ୍ 3 ପ୍ଲସ୍ ରୁଟ୍ 2 କ'ଣ ଗୁଣନ କଲେ, ମାନେ ଲବ ହରରେ ଗୁଣନ କଲେ, ଗୁଣନ କଲେ ପୁଣି ଇଏ ଏ ପ୍ଲସ୍ ବି ହୋଲ୍ ସୂତ୍ର ଆସିଯିବ। ଆଉ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ବି ଆସିବ। ତାହେଲେ ଇଏ ସୂତ୍ର ଆସିଗଲା a plus b into a plus b, a plus b whole square root 3 plus root 2 ର ବର୍ଗ। ଏবারে a plus b into minus b, a square minus b square, root 3 ର ବର୍ଗ ମାଇନସ୍ ରୁଟ୍ 2 ର ବର୍ଗ। ରୁଟ୍ 3 କେତେ ହେଲା? 3। ଇନଡାଇରେକ୍ଟ ଲେଖିବା ହେଲା ରୁଟ୍ 3 ର ଏସ୍ ରୁଟ୍ 3 ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ମାନେ ରୁଟ୍ 2 ର square, a square b square plus 2 2 into a କେତେ ହେଲା? ରୁଟ୍ 3, ବି କେତେ ହେଲା? ରୁଟ୍ 2। ଏତିକି ଲେଖିବା। ରୁଟ୍ 3 କେତେ ହେଲା? 3। ଏଠି ଅଛି ମାଇନସ୍ ଲେଖିଲେ ରୁଟ୍ 2 ହେଲା 3। ରୁଟ୍ 3 କେତେ ହେଲା? 3। ରୁଟ୍ 2 କେତେ ହେଲା? ରୁଟ୍ 2 ବର୍ଗ 2। ଏ ଗୁଣ କଲେ 2 ରୁଟ୍ 6 କେତେ ହେଲା? Root 3 root 6, 2 root 6। ଇଏ ଆସିଲା 3 2 ଗଲେ 1, ଛାଡ଼। 3 2 କେତେ ହେଲା? 5। ମାନେ ଯେତେବେଳେ ବିୟୋଗ ହେଉଥିଲା ଏବେ ମିଶିବ 2 ରୁଟ୍ 6 ହେଲା ନା? 5 ପ୍ଲସ୍ 2 ରୁଟ୍ 6, ରୁଟ୍ 6 ହେଲା କେତେ? 2.449 ହେଲା। 5 ତ ୟାକୁ ଗୁଣ କଲେ କେତେ ଆସୁଥିଲା? 4 ଦଶମିକ କେତେ 898 ଥିଲା କି? 4.898 ମିଶେଇଲେ କେତେ ଆସିବ? 549.898 ହେବ ଏହାର ଆନ୍ସର। ହେଇଗଲା।